ଓଡ଼ିଶା ସମେତ ଛଅଟି ରାଜ୍ୟରେ ଫାଙ୍କା ପଡ଼ିଥିବା ସାତଟି ବିଧାନସଭା ଆସନରେ ନିର୍ବାଚନ ପାଇଁ ସୋମବାର ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 3 ତାରିଖରେ ଏହି ଆସନଗୁଡ଼ିକରେ ନିର୍ବାଚନ କରିବା ନେଇ କମିଶନର ସୂଚନା ଦେଇଛନ୍ତି। ସାତ ବିଧାନସଭା ଭିତରେ ବିହାରର ଦୁଇଟି, ମହାରାଷ୍ଟ୍ର, ହରିୟାଣା, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ଧାମନଗର ବିଧାନସଭା ଆସନ ରହିଛି। ତେବେ ନିର୍ବାଚନ ନେଇ ଆସନ୍ତା ଅକ୍ଟୋବର 7ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନ କହିଛନ୍ତି ଏବଂ ଏହିସବୁ ଆସନରେ ନଭେମ୍ବର 6 ତାରିଖରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ନିକଟରେ ଧାମନଗର ବିଧାନସଭା ଆସନର ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ହୋଇଥିଲା। ଓଡ଼ିଶା ସମେତ ଛଅଟି ରାଜ୍ୟରେ ଫାଙ୍କା ପଡ଼ିଥିବା ସାତଟି ବିଧାନସଭା ଆସନରେ ନିର୍ବାଚନ ପାଇଁ ସୋମବାର ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 3 ତାରିଖରେ ଏହି ଆସନଗୁଡ଼ିକରେ ନିର୍ବାଚନ କରିବା ନେଇ କମିଶନର ସୂଚନା ଦେଇଛନ୍ତି। ସାତ ବିଧାନସଭା ଭିତରେ ବିହାରର ଦୁଇଟି, ମହାରାଷ୍ଟ୍ର, ହରିୟାଣା, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ଧାମନଗର ବିଧାନସଭା ଆସନ ରହିଛି। ତେବେ ନିର୍ବାଚନ ନେଇ ଆସନ୍ତା ଅକ୍ଟୋବର 7ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନ କହିଛନ୍ତି ଏବଂ ଏହିସବୁ ଆସନରେ ନଭେମ୍ବର 6 ତାରିଖରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ନିକଟରେ ଧାମନଗର ବିଧାନସଭା ଆସନର ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ହୋଇଥିଲା।